ମୋର ଦୁଇଟି ପୁଅ, ବଡ଼ ପୁଅ ଚାକିରି କରୁଛି, ସାନ ପୁଅ ସୈ।ମିତ୍ରୀ ପ୍ରଧାନ। ସିଏ କହିଲା ଚାକିରି କରିବି ନାହିଁ, ଆଉ ମୋ ହାତରେ ମୁଁ ନିଜେ ଚାକିରି ତିଆରିବି।
ଆଗରୁ ଛୋଟ ଛୋଟ ଗାଡ଼ିଆ ଦୁଇଟା ତିନିଟାରେ ପରୀକ୍ଷାମୂଳକ ଭାବରେ କରିଥିଲି। 3 ବର୍ଷ ହେବା ଯେଉଁଟା ଏଇ MKY ଯୋଜନାରେ ପକାଇକି ମାଛ ଚାଷଟା ତାପରେ ଷ୍ଟାର୍ଟ କରିଛି।
ସରକାରଙ୍କର ବେନିଫିସିଆରୀ ଥ୍ରୋରୁ ସହାୟତା ନେଇକରି ଦୁଇଟି ପୋଖରୀ ଖୋଲିଛି।
ଏଥିରେ ମୁଁ ଯେତିକି ଥିଲା ତାର 40% ସବସିଡ଼ି ହିସାବରେ ମୁଁ ପାଇଛି, ଯାହା ଆର୍ଥିକ ସହାୟତା ପାଇବା କଥା। ମୋର ପାଖାପାଖି ବର୍ଷକୁ 40 କୁଇଣ୍ଟାଲ ମାଛ ହେଉଛି। ଏହି ଦାନା ଖର୍ଚ୍ଚ ଯାଇକି ସବୁଥିରୁ ମିଳୁଛି ବଳକା ପାଖାପାଖି 2 ଲକ୍ଷ ହେବ।
ଗୋଟିଏ ମୂଲିଆ ମଧ୍ୟ ଯୋଗାଇକିରି ତାକୁ ନିଜର ଅଣ୍ଡରରେ ରଖିକି ତାକୁ ଦରମା ଦେଇ ଚଳାଇ ପାରୁଛି।
ଆଜିକାଲି ଯାହା ବି ସବୁ ଖାଉଛନ୍ତି ସବୁ ସେ ଆଇସ୍ ମାଛ ଗୁଡ଼ାକ ଖାଉଛନ୍ତି। ସେଇଥିପାଇଁ ମୁଁ ଘରେ ଗଲା ସେମିତି ଟାଇପ୍ର ଟାଙ୍କି ତିଆରିକି ନିଜେ ପ୍ରତିଦିନ ଗୋଟେ ଲୋକ ଆସିଲେ ସକାଳୁ ସନ୍ଧ୍ୟା ଯାଏ ମାଛ ପାଇପାରିବ, ଏଇ ବ୍ୟବସ୍ଥାଟା କରିଛି।
ମାଛ ଚାଷ ଦ୍ୱାରା ବହୁତ ବେନିଫିଟ୍ ପାଉଛି ଏବଂ ସରକାରଙ୍କଠୁ ଆୱାର୍ଡ଼ ମଧ୍ୟ ପାଇଛି।
ଭୁବନେଶ୍ୱରରେ ଏ ବର୍ଷ 2025ରେ ମତ୍ସ୍ୟ ପ୍ରାଣୀ ସମାବେଶ ହୋଇଥିଲା ଯେଉଁ, ସେଇଥିରେ ମୋତେ ମାଛ ଚାଷୀ ହିସାବରେ ପୁରସ୍କୃତ କରାଗଲା। ଏଥିରେ ମୁଁ ବହୁତ ଖୁସି।